କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପନିରକୁ ନେଇ ଆପଣ ବହୁତ ପ୍ରକାର ରେସିପି ବନେଇଥିବେ ଆଉ ଖାଇଥିବେ। ଆଜି ଆମେ ଖୁବ୍ କମ୍ ତେଲ ମସଲା ବ୍ୟବହାର କରି ପନିରର ଗୋଟେ ରେସିପି ବନେଇବା। ଏ ରେସିପିଟି ରୁଟି, ପରଟା, ନାନ୍ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ ଛୋଟଠୁ ବଡ଼ ସମସ୍ତେ ଏ ରେସିପି ପସନ୍ଦ କରିବେ। ତେବେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ କରିବା ଆଜିର ରେସିପି।
ଷ୍ଟାର୍ଟ
ଏ ରେସିପି ବନେଇବା ପାଇଁ କ'ଣ କ'ଣ ଆବଶ୍ୟକ ଆମେ ଦେଖିନେବା। ଏଠି ଦେଖନ୍ତୁ, ଏ ରେସିପି ବନେଇବା ପାଇଁ ମୁଁ ସବୁ ଭେଜିଟେବୁଲ୍ ଗୁଡ଼ିକୁ ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ ଗୋଟେ କ୍ୟାପ୍ସିକମ୍କୁ କାଟିକି ନେଇଛି। ତାପରେ ମୁଁ ଏଠି ଗୋଟେ ଟମାଟୋକୁ କାଟିକି ନେଇଯାଇଛି। ତାପରେ ଏଠି ମୁଁ ନେଇଛି ଗୋଟେ ବଡ଼ ସାଇଜ୍ ପିଆଜକୁ ଏମିତି ଛୋଟ ଛୋଟ କରି ଚପ୍ କରି ନେଇଛି। ତାପରେ ମୁଁ ନେଇଛି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ତାପରେ ଏଠି ମୁଁ କିଛି ଫ୍ରୋଜେନ୍ ସୁଇଟ୍ କର୍ନ ନେଇଛି। ତାପରେ ଏଠି ନେଇଯାଇଛି ଗୋଟେ ଗାଜରକୁ ଛୋଟ ଛୋଟ କରି କାଟି ନେଇଛି। ମୁଁ ଏତିକି ଭେଜିଟେବୁଲ୍ ନେଇଛି। ଆପଣ ଚାହିଁଲେ ଗ୍ରୀନ୍ ମଟର, ବିନ୍, ପଟାଟୋକୁ ମଧ୍ୟ ଆଡ଼୍ କରିପାରିବେ। ତାପରେ ମୁଁ ଏଠି ପନିର ନେଇଯାଇଛି। ଏଇଟା ପାଖାପାଖି 300 ଗ୍ରାମର ପନିର ଅଛି। ଏ ରେସିପି ବନେଇବା ପାଇଁ ପନିରକୁ ଆମେ ହାତରେ ଭାଙ୍ଗିକି ଟିକେ ଗୁଣ୍ଡ କରିନେବା। ଆପଣ ଚାହିଁଲେ ଘରେ ତିଆରି କରୁଥିବା ଛେନାରେ ମଧ୍ୟ ଏ ରେସିପି ବନେଇ ପାରିବେ। ମୁଁ ଏଠି ମାର୍କେଟରେ ମିଳୁଥିବା ପନିର ନେଇଛି, ତେଣୁକରି ଆକୁ ଆମେ ହାତରେ ଟିକେ ଭଲ ଭାବେ ଏମିତି ଗୁଣ୍ଡ କରିନେବା। ବେଶୀ ଗୁଣ୍ଡ କରିବାନି, ଆଖିକି ଯେମିତି ଦାନା ଦାନା ଭଳି ଦେଖାଯାଉଥିବ ଆମେ ସେଇଭଳି ଭାବେ ଗୁଣ୍ଡ କରିବା। ଆପଣ ଚାହିଁଲେ ଗ୍ରେଟ୍ କରିକି ମଧ୍ୟ ନେଇପାରିବେ, କିନ୍ତୁ ଏମିତି ହାତରେ ଦାନା ଦାନା କରି ଗୁଣ୍ଡ କରିଦେଲେ ସେଇଟା ଟିକେ ପାଟିକି ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ସବୁଯାକ ପନିରକୁ ଭାଙ୍ଗିକି ଏମିତି ଗୁଣ୍ଡ କରିନେଇଛି। ତାପରେ ଆମେ ଅନ୍ୟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ଗରମ କରି ନେଇଛି। ଏଇଥିରେ ଦେଇଦେବା 2 ବଡ଼ ଚାମଚ ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ଟିକେ ଦେଇକି ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଆମେ ରିଫାଇନ୍ ଅଏଲ୍ ଏଥିରେ ୟୁଜ୍ କରିବା, ଜମା ବି ସୋରିଷ ତେଲ ୟୁଜ୍ କରିବେନି, କାହିଁକିନା ସୋରିଷ ତେଲରେ ଗୋଟେ ଫ୍ଲେଭର୍ ଥାଏ ଯେଉଁଟାକି ପନିର ରେସିପି ପାଇଁ ଭଲ ଲାଗିବନି। ତାପରେ ଏଠି ତେଲ ଗରମ ହେଇଗଲେ ମୁଁ ଏଠି ଦେଇଦେଲି ଗୋଟେ ଚାମଚ ଗୋଟା ଜିରା। ଜିରାକୁ କିଛି ସେକେଣ୍ଡ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଏଠି ଦେଇଦେଲି କାଟିକି ରଖିଥିବା ପିଆଜ। ପିଆଜକୁ ଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବେ ଟିକେ ଭାଜି ନେବା। ପିଆଜରେ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଭାଜିବା, ବେଶୀ ଭାଜିବାନି। ତାପରେ ଆମେ ଦେଇଦେବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକି ଦେଇକି ତାକୁ ମଧ୍ୟ କିଛି ସେକେଣ୍ଡ ପାଇଁ ଭାଜି ନେବା, ଯେମିତିକି ତା'ର କଞ୍ଚା ସ୍ମେଲ୍ ଚାଲିଯିବ। ଏଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଟିକେ ଭାଜି ହେଇଗଲା ପରେ ତାପରେ ମୁଁ ଏଠି କଟା କ୍ୟାପ୍ସିକମ୍କୁ ଦେଇଦେଉଛି ଆଉ ଟମାଟୋକୁ ଦେଇଦେଉଛି। ଆକୁ ଦେଇକି କିଛି ସମୟ ଆମେ ଭାଜିଦେବା, ଯେମିତିକି ଇଏ ହାଲକା ନରମ ହେଇଯିବ ଆଉ ଆର ଗୋଟେ କଞ୍ଚା ସ୍ମେଲ୍ ଥାଏ ସେଇଟା ଚାଲିଯିବ। ଏଠି ଦେଖନ୍ତୁ, ପିଆଜ କ୍ୟାପ୍ସିକମ୍ ଭାଜି ହେଇଯାଇଛି। ତାପରେ ମୁଁ କଟା ଗାଜରକୁ ଦେଇଦେଉଛି। କଟା ଗାଜରକୁ ପକାଇ ନେଇକି ତାକୁ ମଧ୍ୟ ଟିକେ ଭାଜିଦେବା। ତାପରେ ତାକୁ କଭର୍ କରିକି ଗୋଟେ ମିନିଟ୍ ସିଝିବା ପାଇଁ ଟିକେ ଛାଡ଼ିଦେବା, ଯେମିତିକି ପରିବା ସବୁ ସିଝିକି ଆମର ଟିକେ ନରମ ହେଇଯିବ। ଏଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ କଭର୍ ବାହାର କରିକି ଦେଖି ନେଉଛି, ପରିବା ସବୁ ଭଲ ଭାବେ ସିଝି ଯାଇଛି ଆଉ ଭଲ ଭାବେ ଟିକେ ଭାଜି ହେଇଯାଇଛି। ତାପରେ ଏଠି ଆମେ ସବୁ ପାଉଡ଼ର ମସଲା ଆଡ଼୍ କରିଦେବା। ଏଠି ମୁଁ ଦେଇଦେଉଛି ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଦେଇଦେଉଛି ଗୋଟେ ଚାମଚ ଚିକେନ୍ ମସଲା ପାଉଡ଼ର। ଆଉ ଏସବୁକୁ ଭଲ ଭାବେ ଟିକେ ମିକ୍ସ କରିନେବି ଆଉ ମିକ୍ସ କରିକି ତାକୁ ଭଲ ଭାବେ ଟିକେ ଭାଜି ନେବି, ଯେମିତି ମସଲା ସହିତ ଏସବୁ ଭେଜିଟେବୁଲ୍ ଭଲ ଭାବେ ମିଶିଯିବ। ତାପରେ ମୁଁ ଏଠି କିଛି ଫ୍ରୋଜେନ୍ ସୁଇଟ୍ କର୍ନ ନେଇଛି, ତାକୁ ଏଠି ଆଡ଼୍ କରିନେଉଛି। ମୁଁ ଏଠି ଫ୍ରୋଜେନ୍ ସୁଇଟ୍ କର୍ନ ନେଇଛି। ଯଦି ଆପଣ ଫ୍ରେଶ୍ ସୁଇଟ୍ କର୍ନ ନେଉଛନ୍ତି ତାହେଲେ ପ୍ରଥମରୁ ଭେଜିଟେବୁଲ୍ ସାଙ୍ଗରେ ତାକୁ ଆଡ଼୍ କରିନେବେ। ତାପରେ ଆମେ ପନିରକୁ ଦେଇଦେବା। ପନିରକୁ ଦେଇକି ଭଲ ଭାବେ ତାକୁ ଟିକେ ସେଇ ମସଲା ସହିତ ମିକ୍ସ କରିଦେବା। ଏଇ ରେସିପିଟି ବନେଇବା ପାଇଁ ଖୁବ୍ କମ୍ ସମୟ ଲାଗିଥାଏ। ଆପଣଙ୍କ ପାଖରେ ଯଦି ସମୟ ନାହିଁ, ତାହେଲେ ପନିର ଯଦି ଅଛି, ଖୁବ୍ କମ୍ ସମୟରେ ଆପଣ ଆକୁ ଝଟପଟ ବନେଇକି ରୁଟି, ପରଟା, ନାନ୍ ସହିତ ଖାଇପାରିବେ ଆଉ ଟିଫିନରେ ମଧ୍ୟ ନେଇପାରିବେ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏଠି ଦେଖନ୍ତୁ, ପନିର ସହିତ ସବୁ ଭେଜିଟେବୁଲ୍ ଗୁଡ଼ିକୁ ମୁଁ ଭଲ ଭାବେ ମିକ୍ସ କରିନେଇଛି। ତାପରେ ଏ ଷ୍ଟେଜ୍ରେ ଆମେ ପାଣି ଦେଇଦେବା। ପାଣି ଆମେ ବେଶୀ ପାଣି ଦେବାନି, ମୁଁ ଏଠି ହାଫ୍ କପ୍ ପାଣି ଦେଉଛି ଆଉ ତାପରେ ତାକୁ ଟିକେ ମିକ୍ସ କରିକି ତାକୁ କଭର୍ କରିନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ତାକୁ 5 ମିନିଟ୍ କୁକ୍ କରିବା ଆଉ ଜମା ହାଇ ଫ୍ଲେମ୍ କରିବେନି, ନହେଲେ ଏଇଟା ତଳୁ ଲାଗିଯିବ। ତାପରେ ମଝିରେ ମଝିରେ ଆମେ ଗୋଳେଇ ଦେଉଥିବା ତାକୁ, ନହେଲେ ଏଇଟା ତଳୁ ଲାଗିଯିବ ଆଉ ତରକାରୀ ଜମା ବି ଭଲ ଲାଗିବନି। ଏଠି ଦେଖନ୍ତୁ, ମୁଁ କଭର୍ ବାହାର କରିକି ଦେଖି ନେଉଛି, ପନିର ଭୁର୍ଜି ପୁରାପୁରି ରେଡ଼ି ହେଇଯାଇଛି ଆଉ ତାର କଲର୍ ଆଉ ଟେକ୍ସଚର୍ ବହୁତ ବଢ଼ିଆ ଆସିଛି। ଏ ରେସିପିର କନସିଷ୍ଟେନ୍ସି ଏମିତି ହିଁ ରହିବ, ଏଇଟା ପୁରା ଲଟପଟ ଟାଇପ୍ର ବନିବ।